ମହାବଳୀପୁରମରେ ମୋଦି ଜିନପିଙ୍ଗ ଅନୌପଚାରିକ କଥାବାର୍ତ୍ତା। ବାଣିଜ୍ୟ ସନ୍ତୁଳନ ନେଇ ଭାରତର ଉଦ୍ବେଗ। ଉଠିଲା ନାହିଁ କାଶ୍ମୀର ପ୍ରସଙ୍ଗ। ମୋଦି କହିଲେ, ମତଭେଦ ନ ହେଉ ବିବାଦ। ଅର୍ଥନୈତିକ ମାନ୍ଦାବସ୍ଥାକୁ ଅଜବ ଢଙ୍ଗରେ ଅସ୍ୱୀକାର କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ସିନେମାର ଦେଲେ ଉଦାହରଣ। ଗୋଟିଏ ଦିନରେ 120 କୋଟି ଟଙ୍କାର ବ୍ୟବସାୟ କରିଛି ତିନି ଫିଲ୍ମ। ମାନ୍ଦାବସ୍ଥା କେଉଁଠି? ଧାରା 370 ଉଚ୍ଛେଦ ପରେ ସୁଧୁରୁଛି ଜାମ୍ମୁ ଓ କାଶ୍ମୀର। ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ସୂଚନା ଦେଲେ ସରକାରୀ ମୁଖପାତ୍ର। 99% ସ୍ଥାନରେ ନାହିଁ ପ୍ରତିବନ୍ଧକ। ସମାଜ ବଦଳିଲେ ବଦଳିବ ଦେଶର ଭାଗ୍ୟ। ଭୁବନେଶ୍ୱରରେ ପରିବର୍ତ୍ତନର ଥିଓରି ଉପସ୍ଥାପନ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସୋଆ ନାଗରିକ ସମ୍ମିଳନୀରେ ଆଦର୍ଶ ଆଚରଣ ଉପରେ ଭାଗବତଙ୍କ ଗୁରୁତ୍ୱ। ସିରିଆରେ ତୁର୍କୀର ସାମରିକ ଅଭିଯାନ। ଟାର୍ଗେଟରେ କୁର୍ଦ୍ଦ ବିଦ୍ରୋହୀ। ହେଲେ ଆକ୍ରମଣରେ ବଳି ପଡୁଛନ୍ତି ନିରୀହ ନାଗରିକ। ଅନ୍ତର୍ଜାତୀୟ ଚାପକୁ ତୁର୍କୀର ବେଖାତିର। ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନସିପ୍ ସେମିରେ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ହେଲେ ଏମ୍ସି ମ୍ୟାରିକମ୍। ବିଶ୍ୱ ଚାମ୍ପିୟନସିପ୍ରେ ଅଷ୍ଟମ ପଦକ। 48 କିଲୋଗ୍ରାମ ଶ୍ରେଣୀର ଫାଇନାଲରେ ମଞ୍ଜୁରାଣୀ।